ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଗଙ୍ଗାପୁତ୍ର ଭୀଷ୍ମଙ୍କ ଉପରେ ସମସ୍ତ କାହାଣୀମାନ ରହିଛି। ଏହା ଆମର ଚତୁର୍ଥ ଭାଗ। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା ସୁନ୍ଦର ଭାବରେ ଦ୍ୱାଦଶ ବିଷ୍ଣୁ ଭକ୍ତ ଉପରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। ସ୍ୱୟମ୍ଭୁ ନାରଦ କୁମାର, ଶିବ କପିଳ ମନୁବର, ପ୍ରହ୍ଲାଦ ଜନକ ଭୀଷ୍ମ, ବଳି ଶୁକ ମୁଁ ଦ୍ୱାଦଶ। ଏହି 12 ଜଣଙ୍କର ନାମ ଯେଉଁମାନେ ଉଚ୍ଚାରଣ କରନ୍ତି, ସମସ୍ତ ବାଧା ବିଘ୍ନ ଖଣ୍ଡନ ହୁଏ, ମୋଚନ ହୁଏ। ସେଇ ବ୍ରହ୍ମଦେବ ରହିଛନ୍ତି, ନାରଦ ମୁନି ରହିଛନ୍ତି, ଚତୁର୍କୁମାର ରହିଛନ୍ତି, ଶିବ, ସିଦ୍ଧି କପିଳ ମୁନି, ଏମାନେ ସବୁ ରହିଛନ୍ତି, ପ୍ରହ୍ଲାଦ ରହିଛନ୍ତି, ଜନକ, ଭୀଷ୍ମ, ବଳି, ଶୁକ, ଯମରାଜ, ଏମାନେ ରହିଛନ୍ତି। ଯେଉଁମାନେ ଏମାନଙ୍କର ନାମ ଉଚ୍ଚାରଣ କରନ୍ତି, ପାପ ମଧ୍ୟ ଖଣ୍ଡନ ହୋଇଥାଏ। ଏସବୁ କଥା ବର୍ଣ୍ଣନା କରାଯାଇଛି। ପୂର୍ବରୁ ସତ୍ୟବତୀଙ୍କ ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରିସାରିଛି। ହଁ ଆଜ୍ଞା, ସେଇ ଚିତ୍ରାଙ୍ଗଦା ବିଚିତ୍ର ବିଜୟ ଦୁଇ ଜଣ ସୁସନ୍ତାନ ଧରାପୃଷ୍ଠକୁ ଆଗମନ କରିଥିଲେ ନା। ଯେହେତୁ ସତ୍ୟବତୀ କୁକର୍ମ କରିଛନ୍ତି, ତାଙ୍କର ପିତା ଦାସୀରାଜ ରହିଥିଲେ, କୁକର୍ମ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରିବେ। ପତିଦେବ ଚିନ୍ତନ କଲେ, ହାୟ, ମୁଁ କ'ଣ କଲି, ଏଡ଼େ ବଡ଼ ନିଷ୍ଠୁର କାର୍ଯ୍ୟ କଲି, କ'ଣ ପାଇଁ ନାରୀ ପ୍ରତି ଏତେ ମାତ୍ରାରେ ଆସକ୍ତି ଭାବନା ରଖିଲି, ମୋହିତ ହୋଇଗଲି, ଯାହାଫଳରେ ମୋର ଜ୍ୟେଷ୍ଠ ପୁତ୍ର ଦଣ୍ଡ ଭୋଗ କଲା, ଚିରଦିନ ପାଇଁ ଅବିବାହିତ ରହିବ। ପୁଣି ଯିଏ ଏହି ସିଂହାସନରେ ଆହରଣ କରିବ, ବସିବ, ମୁଁ ନିଶ୍ଚିତ ଭାବରେ ପିତାଙ୍କର ପ୍ରତିଛବି ଭାବି ସୁରକ୍ଷା ପ୍ରଦାନ କରିବି। ଏସବୁ ପ୍ରସଙ୍ଗ ରହିଛି ନା। ଯେହେତୁ ଜ୍ୟେଷ୍ଠ ପୁତ୍ରଙ୍କ ପ୍ରତି ଅନ୍ୟାୟ ହୋଇଗଲା, କ'ଣ ଘଟିବ? ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଈଶ୍ୱର ମାୟାରେ ସଂସାର, ସଂଯୋଗ ବିଯୋଗ ବ୍ୟବହାର, ତାହିଁ ଘଟିଥିଲା। ଚିତ୍ରାଙ୍ଗଦା ସେଇ ଯକ୍ଷ ସହିତ ସମର କରି ମୃତ୍ୟୁବରଣ କରିଥିଲେ। ବିଚିତ୍ର ବୀର୍ଯ୍ୟ ଅମ୍ବିକା ଅମ୍ବାଳିକାଙ୍କୁ ବିବାହ କରିଥିଲେ। ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ପୁଣି ସତ୍ୟବତୀ କ'ଣ କରିବେ? ଦୁଃଖରେ ଭାଙ୍ଗି ପଡ଼ିଲେ। ଜ୍ୟେଷ୍ଠ ପୁତ୍ର ପିତାମହ ଭୀଷ୍ମକୁ ଅନୁରୋଧ କଲେ, ପୁଅ, ନିଶ୍ଚିତ ଭାବରେ ତୁମର କର୍ତ୍ତବ୍ୟ କର୍ମ ପାଳନ କର। ଶପଥ କରିଛ ନା, ହସ୍ତିନାପୁରର ସୁରକ୍ଷା ପ୍ରଦାନ କରିବ। ଆରେ, ମୋର ଦୁଇ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, କିଭଳି ଭାବରେ ଉତ୍ତରାଧିକାରୀ ସୃଷ୍ଟି ହେବେ, କିଭଳି ଭାବରେ ଯୁବରାଜ ସୃଷ୍ଟି ହେବେ? ତୁମେ ତ ଅବିବାହିତ ରହିଲ ନା, ତେଣୁ ଶପଥ ଭଗ୍ନ କରିବାକୁ ପଡ଼ିବ। ଅମ୍ବିକା ଅମ୍ବାଳିକାଙ୍କୁ ପତ୍ନୀ ରୂପରେ ବରଣ କରିବାକୁ ପଡ଼ିବ। କ'ଣ କଲେ? ଏହା ସମ୍ଭବ ନୁହଁ। ମୁଁ ପିତାଙ୍କୁ ବଚନ ଦେଇଛି, ଶପଥ କରିଛି, ଏ ଜୀବନ ଚାଲିଯାଉ ପଛକେ ମୁଁ କ୍ଷତ୍ରିୟ ନା, ଶପଥ ଭଗ୍ନ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ମୁଁ କଦାପି ଶପଥ ଭଗ୍ନ କରିପାରିବି ନାହିଁ। ମୁଁ କ୍ଷତ୍ରିୟ, ଜୀବନ ଚାଲିଯାଉ ପଛକେ ଶପଥ ଭଗ୍ନ ନ ହଉ। ଦେଖନ୍ତୁ, କୁକର୍ମ କରିଥିଲେ, ସତ୍ୟବତୀ ଦଣ୍ଡଭୋଗ କଲେ।
ପୁଣି ଦେବତା କାହାକୁ ଅମର ବର ପ୍ରଦାନ କରିପାରନ୍ତି କି? ପାରନ୍ତି ନାହିଁ। କିନ୍ତୁ ପିତା ତାହା ହିଁ ପ୍ରଦାନ କରିଥିଲେ। କଦାପି ମୃତ୍ୟୁ ତୁମକୁ ସ୍ପର୍ଶ କରିପାରିବ ନାହିଁ, ଯେତେବେଳେ ଇଚ୍ଛା ପ୍ରକାଶ କରିବ ମୃତ୍ୟୁବରଣ କରିବ। ତେଣୁ କ'ଣ ଘଟିବ? ହଁ, ସତ୍ୟବତୀ ପିତାମହ ଭୀଷ୍ମକୁ କହିଲେ, ଯାଅ ବ୍ୟାସଙ୍କୁ ନିମନ୍ତ୍ରଣ କର, ବ୍ୟାସ ହିଁ ମୋର ବଂଶ ରକ୍ଷା କରିବେ। ପିତାମହ ଭୀଷ୍ମ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ମା, କ'ଣ ପାଇଁ ବ୍ୟାସଦେବଙ୍କୁ ଡକାଯିବ? ତାଙ୍କର ମାତା କ'ଣ କହିଲେ? ଏହା କେବଳ ବ୍ୟାସଦେବ ହିଁ ଉତ୍ତର ଦେଇପାରିବେ। ଯେତେବେଳେ ପିତାମହ ଭୀଷ୍ମ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚିଗଲେ, ସେ ସମୟରେ ବ୍ୟାସଦେବ ଧ୍ୟାନ କରୁଥିଲେ। କ'ଣ ଘଟିବ? ଶିଷ୍ୟଙ୍କୁ ପଠାଇଲେ, ଯାଅ, ଗଙ୍ଗାପୁତ୍ର ଭୀଷ୍ମ ଆସୁଛନ୍ତି, ସ୍ୱାଗତ ଜଣାଇବ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିବ ଏବଂ ସମସ୍ତ କାହାଣୀ କହିଥିଲେ। ମୁଁ ହେଉଛି ସତ୍ୟବତୀଙ୍କର ଜ୍ୟେଷ୍ଠ ପୁତ୍ର। ଏସବୁ ପ୍ରସଙ୍ଗ ରହିଛି, ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଆଗରୁ କହିଥିଲି। ମାଆଙ୍କ କଥାରେ ଯେତେବେଳେ ଅମ୍ବିକାଙ୍କ କୁଠରେ ପ୍ରବେଶ କଲେ, ବ୍ୟାସଦେବଙ୍କର ତେଜ ଦେଖି ମୋହିତ ହୋଇଗଲେ, ପୁଣି ଡରିଗଲେ, ଆଖି ବନ୍ଦ କଲେ, ଧୃତରାଷ୍ଟ୍ର ଜନ୍ମଗ୍ରହଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅମ୍ବାଳିକାଙ୍କର କକ୍ଷ ମଧ୍ୟରେ ଯେତେବେଳେ ପ୍ରବେଶ କଲେ, କ'ଣ କରିବେ? ଭୟରେ ଥରିଲେ। ମାଆଙ୍କ ନିକଟରେ ବ୍ୟାସଦେବ ସମସ୍ତ କଥା କହିଲେ, ଜଣେ ଶକ୍ତିଶାଳୀ ହେବେ, ଶକ୍ତି ସାମର୍ଥ୍ୟ ଯଥେଷ୍ଟ ରହିବେ, ରଖିବେ, କିନ୍ତୁ ଅନ୍ଧ ହେବେ, ଆଖି ବନ୍ଦ କରିଛନ୍ତି ନା। ଆଉ ଜଣେ ଭୟରେ ଥରିବାକୁ ଲାଗିଥିଲେ, ରୋଗ ବ୍ୟାଧି ସଦାବେଳେ ଲାଗିବ। ଏସବୁ କଥା କହିଥିଲେ। ଶେଷରେ ସତ୍ୟବତୀ ମାତା ଦାସୀଙ୍କ ନିକଟକୁ ପଠାଇଥିଲେ। ସେଇ ଦାସୀ ସମସ୍ତ ଶକ୍ତି ଧାରଣ କରିଥିଲେ, ବିଦୁର ଜନ୍ମଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ସତ୍ୟବତୀ ମାତା କୁକର୍ମ କରିଛନ୍ତି ନା, ତାଙ୍କଠାରୁ ତାଙ୍କର ବଂଶଧର ଦୁର୍ଯ୍ୟୋଧନ, ଦୁଶାସନ, ଏଇଭଳି ଭାବରେ 100 ପୁତ୍ର ଧରାପୃଷ୍ଠକୁ ଆଗମନ କରିଥିଲେ। ସମସ୍ତ କୁକର୍ମରେ ଲିପ୍ତ ରହିଥିଲେ। ସେପଟେ ଚିନ୍ତନ କରାଗଲା କିଏ ରାଜା ହେବେ। ସତ୍ୟବତୀ ଚାହୁଁଥିଲେ ଧୃତରାଷ୍ଟ୍ର ରାଜା ହୁଅନ୍ତୁ, କିନ୍ତୁ ବିଦୁର ସୁନ୍ଦର ଭାବରେ ବୁଝେଇଥିଲେ, ହେ ରାଜମାତା, ଯିଏ ନିଜର କଥା ଠିକ୍ ଭାବରେ ବୁଝିପାରିବେ ନାହିଁ, ପ୍ରଜାଙ୍କର କଥା କିଭଳି ଭାବରେ ବୁଝିବେ? ମୋ ମତରେ ସାନ ଭାଇ ପାଣ୍ଡୁ ରାଜା ହେବା ଦରକାର। ଏସବୁ କଥୋପକଥନ ଚାଲିଥିଲା। ଶେଷରେ ପାଣ୍ଡୁ ରାଜା ହେଲେ। କ'ଣ ଘଟିବ? ଅନେକ ରାଜ୍ୟ ସମର କରି ହାସଲ କରିଥିଲେ, ବିଜୟ ହାସଲ କରିଥିଲେ। ପୁଣି ଥକି ଯାଇଥିଲେ। କୁନ୍ତି ମାତାଙ୍କୁ, ମାଦ୍ରୀ ମାତାଙ୍କୁ ବିବାହ କରିଥିଲେ। କିଛି ଦିନ ପାଇଁ ବନରେ ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସାଧୁ ସନ୍ଥମାନଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେହିସବୁ ପ୍ରକ୍ରିୟା ଚାଲିଥିଲା। ପୁଣି ଯେହେତୁ ସତ୍ୟବତୀ ମାତା ତାଙ୍କର ପିତାକୁ କର୍ମ କରିଛନ୍ତି, ନିଶ୍ଚିତ ଭାବରେ ଭୋଗ କରିବେ ନା। କନ୍ଦମ ମୁନିକୁ ବଧ କରିଥିଲେ, ମୃଗ ଭାବି ଶବ୍ଦଭେଦ ବାଣ ପ୍ରୟୋଗ କରିଥିଲେ, ଅଭିଶାପ ପାଇଥିଲେ। ଯେତେବେଳେ ପତି ପତ୍ନୀର ରମଣ ପ୍ରକ୍ରିୟା ଆରମ୍ଭ ହେବ, ଛାତି ଫାଟିବ, ମୃତ୍ୟୁବରଣ କରିବ। ଏହିସବୁ କଥା ଯେତେବେଳେ ନିଜର ମାଆଙ୍କ ନିକଟରେ, ଜେଜେମା ନିକଟରେ ସମସ୍ତ କଥା କହିଲେ, କ'ଣ କରିବେ? ସେଇ ପାପରୁ ମୁକ୍ତି ପାଇବା ପାଇଁ ପୁଣି ଥରେ ବଣକୁ ଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ମୁନି ଅଭିଶାପ ଦେଇଛନ୍ତି ନା, ନିଶ୍ଚିତ ଭାବରେ ଫଳିବ। ସେଇ ମାଦ୍ରୀ ମାତା ସ୍ନାନ କରୁଥିଲେ, ରମଣୀୟା ସୌନ୍ଦର୍ଯ୍ୟ ଦେଖି ମୋହିତ ହୋଇଗଲେ। ଯେତେବେଳେ ରମଣ ପ୍ରକ୍ରିୟା ଆରମ୍ଭ କଲେ, ମୃତ୍ୟୁବରଣ କରିଥିଲେ। ସେପଟେ ଦୁର୍ଯ୍ୟୋଧନ ଦୁଶାସନ ଜନ୍ମଗ୍ରହଣ କରିସାରିଛନ୍ତି, ଅନେକ କୁକର୍ମ କରୁଥିଲେ। ସତ୍ୟବତୀ ମାତା ଚିନ୍ତନ କରୁଥିଲେ, ଆରେ ମୁଁ କ'ଣ କଲି? ନିଶ୍ଚିତ ଭାବରେ ହସ୍ତିନାପୁରର ଭବିଷ୍ୟତ ଅନ୍ଧକାରମୟ। ସେଇ ରାଜମାତା ଶୁଣିବାକୁ ପାଇଲେ ପାଣ୍ଡୁଙ୍କର ପାଞ୍ଚ ପୁତ୍ର ଜନ୍ମଗ୍ରହଣ କରିସାରିଛନ୍ତି। ବିଦୁରଙ୍କୁ ପଠାଇଲେ, ପିତାମହ ଭୀଷ୍ମକୁ କହିଥିଲେ, ଯାଅ ସେଇ ପାଞ୍ଚ ଭାଇଙ୍କୁ ହସ୍ତିନାପୁରକୁ ଆଣ, ଯୁଧିଷ୍ଠିରଙ୍କୁ ରାଜା କରିବ, ଯୁଧିଷ୍ଠିରଙ୍କର କଥା ସୁନ୍ଦର ଭାବରେ ବୁଝିବ। କାହାକୁ କହିଥିଲେ? ପିତାମହ ଭୀଷ୍ମକୁ କହିଥିଲେ। ପୁଣି ଆଉ ଗୋଟେ କାହାଣୀ ରହିଛି ନା, ସେଇ କେଉଟ ପିଲା ମାଛ କାଟୁଥିଲେ, ଦୁରାଚାରୀ ଦୁର୍ଯ୍ୟୋଧନ ଦୁଶାସନ ଘୋଡ଼ା ଉପରେ ବସି ଭ୍ରମଣ କରୁଥିଲେ। ଆରେ ମୁଁ ଯୁବରାଜ, ମୋତେ ହତ୍ୟା କରିବା ପାଇଁ ହତିଆର ଧାରଣ କରିଛନ୍ତି ଦୁଷ୍ଟ ନା, ଏଇସବୁ କଥା ଚିନ୍ତନ କରି ପ୍ରବଳ ମାତ୍ରାରେ ବାଡ଼େଇଥିଲେ। ତେଣୁ ବିଚାର ପ୍ରକ୍ରିୟା ଚାଲିଥିଲା। ଯେତେବେଳେ ଦଣ୍ଡ ପ୍ରକ୍ରିୟା ଆରମ୍ଭ ହୋଇଗଲା କିମ୍ବା ଶକୁନି ଜାଣିଗଲେ ନିଶ୍ଚିତ ଭାବରେ ମୋର ଭଣଜା ଦଣ୍ଡ ପାଇବେ, ବୁଦ୍ଧି ପ୍ରୟୋଗ କଲେ, ନିଜେ ଛୁରୀ ହାତରେ ଧରିଲେ, ଭଣଜାର ଆଙ୍ଗୁଠି କାଟିଦେଲେ, ରକ୍ତ ବାହାରିଲା। ଯାଅ ପିତାଙ୍କୁ କହିବ, ଦେଖ ଦେଖ ବାପା, ମୋର ଆଙ୍ଗୁଠି କିଭଳି ଭାବରେ ଛେଦନ କରିଛନ୍ତି, ରକ୍ତ ବାହାରୁଛି। ସେଇ କେଉଟ ଯୁବକ ଏଇ କାର୍ଯ୍ୟ କରିଛନ୍ତି। ସେଇ କେଉଟ ପିଲାର ପିତାମାତା ମୃତ୍ୟୁବରଣ କରିଛନ୍ତି। କେଉଟ ଲୋକମାନେ ରାଜ ଦରବାରରେ ଉପସ୍ଥିତି ଜାହିର କରିଥିଲେ। ଯେତେବେଳେ ରକ୍ତ ବାହାରୁଥିଲା, ଧୃତରାଷ୍ଟ୍ର ଛାଡ଼ିବେ କି? ଦଣ୍ଡବିଧାନ କଲେ, ମୋ ରାଜ୍ୟରେ କୌଣସି କେଉଟ ଲୋକ ରହିପାରିବେ ନାହିଁ। ଧୃତରାଷ୍ଟ୍ର ସେ ହେଉଛନ୍ତି ଉଚ୍ଚ କାମନା ଆକାଂକ୍ଷା ରଖିଥାନ୍ତି। ଦୁର୍ଯ୍ୟୋଧନ ଈର୍ଷା ଗୁଣକୁ ଧାରଣ କରନ୍ତି। ଶକୁନି ସମସ୍ତ ତମ ଗୁଣକୁ ଧାରଣ କରନ୍ତି। ତେବେ ଚିନ୍ତନ କରନ୍ତୁ, ପିତାମହ ଭୀଷ୍ମ କେତେ କଷ୍ଟ ସହ୍ୟ କରୁଥିବେ। ଏଇସବୁ ପ୍ରସଙ୍ଗ ରହିଛି। ତେଣୁ ସତ୍ୟବତୀ ମାତା ଚିନ୍ତନ କଲେ, ନା, ଏ ସ୍ଥାନରେ ରହିବା ଠିକ୍ ନୁହଁ। ମୋ ରାଜ୍ୟରୁ ଯଦି କେଉଟ ଲୋକ ନ ରହିବେ, ସେମାନଙ୍କ ପ୍ରତି ଏତେ ଅନ୍ୟାୟ କରାଯିବ ବିନା ଦୋଷରେ, ଭଲ ହେବ ଏ ସ୍ଥାନରେ ମୁଁ ରହିବି ନାହିଁ, ମୋର ଜ୍ୟେଷ୍ଠ ପୁତ୍ର ବ୍ୟାସଦେବଙ୍କ ଆଶ୍ରମରେ ରହିବି। ତେଣୁ କ'ଣ କଲେ? ହସ୍ତିନାପୁରରୁ ଚିରଦିନ ପାଇଁ ବିଦାୟ ନେଲେ। ସେପଟେ ପାଞ୍ଚ ଭାଇ, କୁନ୍ତି ମାତା ମାଦ୍ରୀ ଦେହତ୍ୟାଗ କରିଛନ୍ତି। ପତିଙ୍କର ସେଇ ଚିତା ଅଗ୍ନିରେ ଝାସ ଦେଲେ। କୁନ୍ତି ମାତା ପାଞ୍ଚ ଜଣ ପୁତ୍ରକୁ କ'ଣ କଲେ? ସଙ୍ଗରେ ହସ୍ତିନାପୁରରେ ପହଞ୍ଚିଗଲେ। ପାଞ୍ଚ ଜଣ ପୁତ୍ରକୁ ଧରି ହସ୍ତିନାପୁରରେ ପହଞ୍ଚିଗଲେ। ଯେତେବେଳେ କୁନ୍ତି ମାତା ତାଙ୍କର ପାଞ୍ଚ ଜଣ ପୁତ୍ର ହସ୍ତିନାପୁରରେ ଉପସ୍ଥିତି ଜାହିର କରିଥିଲେ, ପିତାମହ ଭୀଷ୍ମ ଖୁସି ହୋଇଥିଲେ, ବିଦୁର ଖୁସି ହୋଇଥିଲେ, କୃପାଚାର୍ଯ୍ୟ ସେ ମଧ୍ୟ ଖୁସି ହୋଇଥିଲେ। କିନ୍ତୁ ଭୟଙ୍କର ଭାବରେ ଈର୍ଷାନ୍ୱିତ ହୋଇଥିଲେ ଦୁର୍ଯ୍ୟୋଧନ। ମୁଁ ଏଇ ପାଞ୍ଚ ବନଚାରୀଙ୍କୁ ହତ୍ୟା କରିବି। ଯୋଜନା ପରେ ଯୋଜନା ପ୍ରକ୍ରିୟା ଆରମ୍ଭ କଲେ। ଭୀମକୁ ବିଷଲଡ଼ୁ ପ୍ରଦାନ କରିଥିଲେ। ଯେତେବେଳେ ଏହି ଖବର ଭୀଷ୍ମ ଜାଣିଗଲେ, ଶ୍ରେଷ୍ଠ ଧନୁର୍ଧାରୀ ଗଙ୍ଗାପୁତ୍ର ଭୀଷ୍ମ ଜାଣିଗଲେ, ଦୁଃଖ ପ୍ରକାଶ କଲେ, ନା, କ'ଣ କଲେ? ଏଇ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଧର୍ମ ମାର୍ଗରେ ଚାଲିବେ, ସଂସ୍କାରୀ ହେବେ। ତେଣୁ କୃପାଚାର୍ଯ୍ୟ ରହିଥିଲେ, କୁଳଗୁରୁ ରହିଥିଲେ, ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ରୂପରେ ନିଯୁକ୍ତି କରିଥିଲେ। ତଥାପି କିଛି ଲାଭ ହେଲା ନାହିଁ। ଈର୍ଷା ଗୁଣକୁ ଧାରଣ କରିଛନ୍ତି ନା ତମ ଗୁଣକୁ ଧାରଣ କରିଛନ୍ତି। କିଭଳି ଭାବରେ ସତ୍ପଥରେ ଚାଲିବେ? ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରଚନା କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। କିଛି ବି ଲାଭ ହେଲା ନାହିଁ। ଶସ୍ତ୍ର ବିଦ୍ୟା ଶାସ୍ତ୍ର ବିଦ୍ୟାରେ ହାସଲ କରିଥିଲେ। ପୁଣି ମହାରଥୀ କର୍ଣ୍ଣ ବାଲ୍ୟ ଅବସ୍ଥାରେ ସେହି ସ୍ଥାନରେ, ସେଇ ହସ୍ତିନାପୁର ନିକଟରେ ରହୁଥିଲେ, ଭ୍ରମଣ କରୁଥିଲେ। ଅନେକ ପିଲା ଖେଳୁଥିଲେ। ପୁଣି ପ୍ରତିଦିନ କୁନ୍ତି ମାତା ମିଠେଇ ପ୍ରସ୍ତୁତି କରି ପିଲାମାନଙ୍କୁ ବାଣ୍ଟୁଥିଲେ। ମହାରଥୀ କର୍ଣ୍ଣ କଦାପି କୁନ୍ତି ମାତାଙ୍କ ନିକଟକୁ ଆସୁନଥିଲେ। ଠିକ୍ ଏହି ସମୟରେ ପିତାମହ ଭୀଷ୍ମ କର୍ଣ୍ଣଙ୍କ ନିକଟକୁ ପହଞ୍ଚିଗଲେ। ପୁଅରେ, କ'ଣ ପାଇଁ ଅନେକ ପିଲା ଖେଳୁଛନ୍ତି, ସେମାନଙ୍କ ସହିତ ଖେଳୁନ? ପୁଣି କୁନ୍ତି ମାତା ମିଠେଇ ପ୍ରଦାନ କରୁଛନ୍ତି, କ'ଣ ପାଇଁ ମିଠେଇ ଗ୍ରହଣ କରୁନ? ସୁନ୍ଦର ଭାବରେ ସୂର୍ଯ୍ୟପୁତ୍ର କର୍ଣ୍ଣ କହିଥିଲେ, ମୁଁ ସାଧାରଣ ବାଳକ ନୁହେଁ କିମ୍ବା ମୁଁ କାହାଙ୍କ ଠାରୁ କିଛି ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରେ ନା। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ସେଇ ବରୁଣବନ୍ତରେ ଜତୁଗୃହ ନିର୍ମାଣ କରାଯାଇଥିଲା, ସୁନ୍ଦର ଗୃହ ନିର୍ମାଣ କରାଯାଇଥିଲା। ଚମଡ଼ା, ଶୁଖିଲା ଘାସ, କାଠରେ ନିର୍ମାଣ କରାଯାଇଥିଲା। ଗୋଟିଏ ଦ୍ୱାର ରହିଥିଲା। ମୂଳ ଲକ୍ଷ୍ୟ ରହିଥିଲା ଏଇ ପାଣ୍ଡବ, ଏଇ ପାଞ୍ଚ ଭାଇ ସେ ଗୃହ ମଧ୍ୟରେ ପ୍ରବେଶ କରିବେ, ଅଗ୍ନି ସଂଯୋଗ କରାଯିବ, ଏମାନଙ୍କୁ ହତ୍ୟା କରାଯିବ। କେଉଁମାନେ ଅଦ୍ଭୁତମୟ ଯୋଜନା କରିଥିଲେ? ଦୁରାଚାରୀ ଦୁର୍ଯ୍ୟୋଧନ, କେତୁ ଅଂଶ ବିଶେଷ ଦୁଶାସନ, ଶକୁନି, ଏଇମାନେ ହିଁ ଯୋଜନା କରିଥିଲେ। ମହାମନ୍ତ୍ରୀ ବିଦୁର ଏହି ଖବରଟି ଜାଣିଥିଲେ। ସୁନ୍ଦର ଭାବରେ ଖଣାତକ ମାଧ୍ୟମରେ ସୁଡ଼ଙ୍ଗ ପ୍ରସ୍ତୁତ କରିଥିଲେ ଏବଂ ପାଞ୍ଚ ଭାଇଙ୍କୁ, କୁନ୍ତି ମାତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ପିତାମହ ଭୀଷ୍ମ ଏ ଖବରଟି ଜାଣିନଥିଲେ। 10-11 ଦିନ ଅନ୍ଧାରମୟ କୋଠରୀରେ ରହିଥିଲେ, ଦୁଃଖ ପ୍ରକାଶ କରିଥିଲେ। ପୁଣି କ'ଣ କରିବେ? ସେଇ କୋଠରୀ ମଧ୍ୟରୁ ବାହାରି ଆସିଲେ ଏବଂ ଜଳତର୍ପଣ କରିବେ। ଯେତେବେଳେ ଗଙ୍ଗା ମାତାଙ୍କ ନିକଟରେ ପହଞ୍ଚିଗଲେ, ଜଳତର୍ପଣ କରିବା ସମୟରେ ଗଙ୍ଗା ମାତା ଉପସ୍ଥିତି ଜାହିର କରିଥିଲେ। ଯେତେବେଳେ ଯାହା କିଛି ବିଘ୍ନ ଘଟେ ନା, ପିତାମହ ଭୀଷ୍ମ ନିଜର ମାଆଙ୍କ ନିକଟକୁ ଯାଆନ୍ତି, ସମସ୍ତ କଥା କହନ୍ତି। ଆଗରୁ କ'ଣ କହିଥିଲେ? ମାତା, ମୁଁ ଏଇଭଳି ଭାବରେ କଠୋର ଶପଥ ନେଇଛି, ମୁଁ ଠିକ୍ କରିଛି ନା ଭୁଲ କରିଛି? ମାତା କହିଥିଲେ, ତୁମେ ମୋର ପୁତ୍ର, ତୁମେ କଦାପି ଭୁଲ କାର୍ଯ୍ୟ କରିପାରିବ ନାହିଁ, ସଦାବେଳେ ତୁମର ଯଶ ଖ୍ୟାତି ବଢ଼ିବ। ପୁଣି ଯେତେବେଳେ ସମର ପ୍ରକ୍ରିୟା ଆଗକୁ ରହିଛି ନା, ଆରମ୍ଭ କରାଗଲା, କୌରବ ପକ୍ଷରେ ରହି ସମର କରିଥିଲେ। ମାତା, ମୁଁ ଭଲ ଭାବରେ ଜାଣିଛି ଅଧର୍ମ ପକ୍ଷରେ ରହିଛି, ମୁଁ ବାଧ୍ୟ ହୋଇ ସମର କରୁଛି। ମୁଁ କ'ଣ କରୁଛି, ଏହା ମୋ ପାଇଁ ଠିକ୍ କି ଭୁଲ, ଦୟାକରି ମାତା କୁହନ୍ତୁ। ମୁଁ ପାଣ୍ଡବ ପକ୍ଷରେ ଯାଇ ସମର କରିବି, ଏହା ମୋ ପାଇଁ ଠିକ୍ ହେବ କି? ମୁଁ ଋଣୀ ନା, ଋଣମୁକ୍ତ କଦାପି ହୋଇପାରିବି ନାହିଁ ଯଦି ପାଣ୍ଡବ ପକ୍ଷରେ ସମର କରେ। ପୁଣି କୌରବ ପକ୍ଷରେ ଯଦି ମୁଁ ସମର କରି ମୃତ୍ୟୁବରଣ କଲେ ଋଣମୁକ୍ତ ହେବି। ମାତା କ'ଣ କହିବେ? ଆରେ, ଯେତେବେଳେ ଶପଥ ନେଇଥିଲ ନା, ମୋତେ ପଚାରି ଶପଥ ନେଇଥିଲ କି ନେଇନଥିଲ? ଯେଭଳି ଭାବରେ ଶପଥ ନେଇଥିଲ, ଠିକ୍ ସେଇଭଳି ଭାବରେ କର୍ତ୍ତବ୍ୟ କର୍ମ କର, କାର୍ଯ୍ୟ ସମ୍ପାଦନ କର। ଏହା ହିଁ କରିବା ଉଚିତ, ତୁମର ଧର୍ମ। ପୁଣି ଆଜି ମାତା କହୁଛନ୍ତି, ପୁଅ, ଏ କ'ଣ କରୁଛ? ଆରେ, ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଜଳ ତର୍ପଣ କରାଯାଏ, ପିଣ୍ଡଦାନ କରାଯାଏ। ପାଣ୍ଡବ ତ ଜୀବିତ ରହିଛନ୍ତି, ପାଞ୍ଚ ଭାଇ ଜୀବିତ ରହିଛନ୍ତି, କ'ଣ ପାଇଁ ଏସବୁ କାର୍ଯ୍ୟ କରୁଛ? ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କହିଲେ ମାତା? ସତରେ ପାଞ୍ଚ ଭାଇ ଜୀବିତ ରହିଛନ୍ତି? ହଁ, ଯାଅ ବିଦୁରଙ୍କୁ ପଚାର, ବିଦୁର ହିଁ ଏସବୁ କଥା ଜାଣିଛନ୍ତି। ଯେତେବେଳେ ବିଦୁରଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ, କ୍ରୋଧାନ୍ୱିତ ହୋଇଗଲେ। କ'ଣ ପାଇଁ ବିଦୁର ମୋତେ ଏଭଳି କଥାକୁ ଗୁପ୍ତ ଭାବରେ ରଖିଲ, ପ୍ରକାଶ କଲ ନାହିଁ? ଆରେ, ମୋ ପାଖରୁ ଶିକ୍ଷା ହାସଲ କରିଛ, ପୁଣି ଛଳନା କଲ, ଠିକ୍ କଲ କି? କଥୋପକଥନ ଚାଲିବ ନା। ସୁନ୍ଦର ଭାବରେ ଧର୍ମାତ୍ମା ବିଦୁର କହୁଛନ୍ତି, ହେ ପିତାମହ, ଏହା ସତ୍ୟ, ମୁଁ ଆପଣଙ୍କ ଠାରୁ ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା ହାସଲ କରିଛି। ଆପଣ ମୋତେ ଆଦର୍ଶ ଶିକ୍ଷା ପ୍ରଦାନ କରିଛନ୍ତି, ଆଧୁନିକ ଶିକ୍ଷା ପ୍ରଦାନ କରିନାହାନ୍ତି। ଏ ଯୁଗର ଶିକ୍ଷା ହେଉଛି କ'ଣ? କୁଟିଳ ଶିକ୍ଷା, କିଛି କୁଗୁଣ ହାସଲ କରିବା ଦରକାର। ପୁଣି ରାଜନୀତି ଆମକୁ ଏଇ ଜ୍ଞାନ ପ୍ରଦାନ କରିଥାଏ ଯେ ଯଦି ଆବଶ୍ୟକ ପଡ଼ିବ ପ୍ରକାଶ କରିବ, ଯଦି ଆବଶ୍ୟକ ନାହିଁ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ଏସବୁ ରାଜନୀତି ଆମକୁ ଶିକ୍ଷା ପ୍ରଦାନ କରିଥାଏ। ତେଣୁ ମୁଁ କହିନଥିଲି, କାହିଁକି ନା ଏହି ଦୁରାଚାରୀ କୌରବ ପୁତ୍ର କ'ଣ କରିପାରନ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ କେତେ ତଳକୁ ଯାଇପାରନ୍ତି, କେତେ ନିମ୍ନ କର୍ମ କରିପାରନ୍ତି, ଏସବୁ ସମସ୍ତେ ଜାଣିବା ପାଇଁ ମୁଁ ନୀରବ ରହିଲି। ଏସବୁ ପ୍ରସଙ୍ଗ ରହିଥିଲା। ତାପରେ କ'ଣ ଘଟିବ? ପୁଣି 12 ବର୍ଷ ବନବାସ ରହି ପାଞ୍ଚ ଭାଇ କୁନ୍ତି ମାତା ପୁଣି ଥରେ ହସ୍ତିନାପୁରରେ ପ୍ରବେଶ କରିଥିଲେ। କିଏ ରାଜା ହେବ ପୁଣି ଥରେ ଚିନ୍ତନ କରାଗଲା। ପ୍ରାୟତଃ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ବିଦୁର, ପିତାମହ ଭୀଷ୍ମ ଇଚ୍ଛା ପ୍ରକାଶ କରୁଥିଲେ ଯୁଧିଷ୍ଠିର ହିଁ ହସ୍ତିନାପୁରରେ ରାଜା ରୁହନ୍ତୁ। ଦୁର୍ଯ୍ୟୋଧନ ଅତି ମାତ୍ରାରେ ବିରୋଧ କରିଥିଲେ, ମୋ ପ୍ରତି ଅନ୍ୟାୟ, ମୋର ବାପା ବଡ଼ ନା, ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର, ନିୟମ ହିସାବରେ ମୁଁ ହସ୍ତିନାପୁରରେ ରାଜା ରହିବି। ଯୁକ୍ତି କଲେ ନା। ଶେଷରେ ପିତାମହ ଭୀଷ୍ମ ଚିନ୍ତନ କଲେ, ଠିକ୍ ଅଛି ପୁତ୍ର, ବିଶ୍ୱାସ ରଖ, ମୁଁ ତୁମକୁ ବହୁତ ଭଲ ପାଏ। ଦୁର୍ଯ୍ୟୋଧନ କହୁଛନ୍ତି, ମୁଁ ପାଞ୍ଚ ଭାଇଙ୍କୁ ମଧ୍ୟ ଅତି ମାତ୍ରାରେ ଭଲ ପାଏ। ଠିକ୍ ଅଛି, ତୁମକୁ ମୁଁ ଉଚିତ ନ୍ୟାୟ ପ୍ରଦାନ କରିବି। କ'ଣ କଲେ? ଭାଗ ଭାଗ କରିଦେଲେ। ହସ୍ତିନାପୁରରେ ରାଜା ଦୁର୍ଯ୍ୟୋଧନ ହେଲେ, ଇନ୍ଦ୍ରପ୍ରସ୍ଥରେ ରାଜା ଯୁଧିଷ୍ଠିର ହେଲେ। ତାପରେ କ'ଣ ଘଟିବ? ସମାଧାନ ଘଟିଲା। ରାଜସୂୟ ଯଜ୍ଞ ଆରମ୍ଭ କରିଥିଲେ। ବଳରାମ, ଶ୍ରୀକୃଷ୍ଣ, ଅନେକ ଜ୍ଞାନୀ ଗୁଣୀ ମୁନି ଋଷି ଉପସ୍ଥିତି ଜାହିର କରିଥିଲେ। ପିତାମହ ଭୀଷ୍ମ ସେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ବ୍ୟାସଦେବ, ବିଦୁର, ଅନେକ ରାଜା ଉପସ୍ଥିତି ଜାହିର କରିଥିଲେ। ଯେତେବେଳେ ସହଦେବ କହିଥିଲେ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ସର୍ବପ୍ରଥମ ଅର୍ଘ୍ୟ ପ୍ରଦାନ କରିବା ଉଚିତ, ଯେତେବେଳେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଶିଶୁପାଳ ଉପସ୍ଥିତି ଜାହିର କରିଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣକୁ କଟୁ ବାକ୍ୟ ପ୍ରୟୋଗ କରିଥିଲେ, ପିତାମହ ଭୀଷ୍ମକୁ କଟୁ ବାକ୍ୟ ପ୍ରୟୋଗ କରିଥିଲେ, ଯାହାଫଳରେ ଶ୍ରୀକୃଷ୍ଣ କ୍ରୋଧାନ୍ୱିତ ହୋଇ ସୁଦର୍ଶନ ଚକ୍ର ମାଧ୍ୟମରେ ଶିଶୁପାଳଙ୍କୁ ବଧ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଠିକ୍ ସେହି ସମୟରେ ସ୍ଥଳ ଜଳ, ଜଳ ସ୍ଥଳ ଏହିଭଳି ଭାବରେ ଭ୍ରମିତ ହୋଇ ସେଇ ହସ୍ତିନାପୁରର ସମ୍ରାଟ ଯୁବରାଜ ଦୁର୍ଯ୍ୟୋଧନ ଜଳରେ ପଡ଼ିଗଲେ। ସମସ୍ତେ ହସିବାକୁ ଆରମ୍ଭ କଲେ। ପାଞ୍ଚାଳି ଅନ୍ଧାକା ବେଟା ଅନ୍ଧ ଏଇଭଳି ଭାବରେ କଟୁ ବାକ୍ୟ ପ୍ରୟୋଗ କରିଥିଲେ। ସେଇ ଯୁଧିଷ୍ଠିରଙ୍କର ଧନ ଐଶ୍ୱର୍ଯ୍ୟ ଦେଖି, ପୂର୍ବରୁ ମୁଁ କହିସାରିଛି, ଈର୍ଷା ଗୁଣକୁ ଧାରଣ କରନ୍ତି ନା, ଈର୍ଷାନ୍ୱିତ ହୋଇଗଲେ। କ'ଣ କଲେ? ସବୁକିଛି ମୁଁ ହରଣ କରିବି, ପାଣ୍ଡବଙ୍କ ଠାରୁ ଲୁଣ୍ଠନ କରିବି, ପ୍ରକ୍ରିୟା ଆରମ୍ଭ କଲେ। ଶକୁନି ପାଖରେ ରହିଛନ୍ତି ନା, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ତାହିଁ ଘଟିବ। ପ୍ରକ୍ରିୟା ଆରମ୍ଭ ହୋଇଗଲା, ଜୁଆ ଖେଳର ପ୍ରକ୍ରିୟା ଯୋଜନା କଲେ। ଦୁର୍ଯ୍ୟୋଧନ କହୁଛନ୍ତି, ଚିନ୍ତନ କରିବା ଦରକାର ନାହିଁ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅନେକ ବୀର ମୋର ବାପାଙ୍କର ହାତ ମୁଠାରେ ରହିଛନ୍ତି, ମୋର ବାପା ମୋ ହାତ ମୁଠାରେ ରହିଛନ୍ତି, ତେଣୁ ମୁଁ ଯାହା କହିବି ତାହା ହିଁ ଘଟିବ। ସେଇ ଦୁର୍ଯ୍ୟୋଧନ ଚିନ୍ତନ କଲେ, ଯୋଜନା ହୋଇଗଲା ନା। ଧର୍ମରାଜ ଯୁଧିଷ୍ଠିରଙ୍କୁ ବାପା ନିମନ୍ତ୍ରଣ କରନ୍ତୁ, ଦୂତ ପଠାନ୍ତୁ, ଏହି ସ୍ଥାନରେ ଜୁଆ ଖେଳ ପ୍ରକ୍ରିୟା ଆରମ୍ଭ ହେବ। ପିତାମହ ଭୀଷ୍ମ ବିରୋଧ କରିଥିଲେ, ଜୁଆ ଖେଳିବା ଉଚିତ ନୁହଁ, କାହିଁକି ନା ଯିଏ ଜିତେ ବାରମ୍ବାର ଖେଳିଥାଏ, ଯିଏ ହାରେ ସିଏ ମଧ୍ୟ ଖେଳ ବନ୍ଦ ନ କରି ବାରମ୍ବାର ଖେଳିଥାଏ, ସର୍ବସ୍ୱ ହରାଇଥାଏ, ପୁଣି ବୁଦ୍ଧିଭ୍ରଷ୍ଟ ହୋଇଥାଏ। କଦାପି ଜୁଆ ଖେଳିବା ଉଚିତ ନୁହଁ, ବୁଝେଇଥିଲେ। ବୁଝିବେ କି? ବୁଝିନଥିଲେ। ଆରେ ଧୃତରାଷ୍ଟ୍ର ହସ୍ତାକ୍ଷର ହେଲେ ସେଇ ହସ୍ତାକ୍ଷର ଉପରେ କିଏ ଲେଖନ୍ତି? ଦୁର୍ଯ୍ୟୋଧନ। ପିତାମହ ଭୀଷ୍ମ ବିରୋଧ କଲେ, ବିଦୁର ବିରୋଧ କଲେ, କିଛି ବି କର୍ଣ୍ଣପାତ କରିନଥିଲେ। ଧୃତରାଷ୍ଟ୍ର ବିଦୁରଙ୍କୁ ପଠାଇଥିଲେ, ଯାଅ ଯୁଧିଷ୍ଠିରଙ୍କୁ ପାଞ୍ଚ ଭାଇଙ୍କୁ ନିମନ୍ତ୍ରଣ କର, ହସ୍ତିନାପୁରରେ ଜୁଆ ଖେଳ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେତେବେଳେ ବିଦୁର ପହଞ୍ଚିଗଲେ, ଶୁଣିବାକୁ ପାଇଲେ ଭୀମସେନଙ୍କର ନାତି ସେଇ ଦିନରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ରାଜା ଆଦେଶ ଦେଇଛନ୍ତି, ପାଞ୍ଚ ଭାଇ ଆସିଥିଲେ, ଦ୍ରୌପଦୀ ମାତା ହସ୍ତିନାପୁରକୁ ଆସିଥିଲେ। ଜୁଆ ଖେଳ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସର୍ବସ୍ୱ ହରାଇଥିଲେ, ପୁଣି ଦ୍ରୌପଦୀ ମାତାଙ୍କୁ ବାଜି ଲଗାଇଲେ। ଶକୁନି ଯାହା କିଛି ଡାକୁଥିଲେ ନା, ସେଇ ସଂଖ୍ୟା ହିଁ ବଢ଼ୁଥିଲା, କାହିଁକି ନା ସୁବଳଙ୍କର ହାଡ଼ରେ ତିଆରି ହୋଇଛି। ବାପା କହିଛନ୍ତି, ମୋର ହାଡ଼ରେ ପଶା ନିର୍ମାଣ କରିବ, ଏହି ପଶା ହିଁ କୌରବ ବଂଶର ବିନାଶର କାର୍ଯ୍ୟ କରିବ। ବାପା କହିଥିଲେ ନା, 100 ଭାଇଙ୍କୁ 100 ଭାତ ଦିଆଯାଉଥିଲା। ସମସ୍ତେ ମୃତ୍ୟୁବରଣ କରିଥିଲେ ନା, କେବଳ ଶକୁନି ହିଁ ଜୀବିତ ରହିଥିଲେ। ଯେହେତୁ ଧର୍ମରାଜ ଯୁଧିଷ୍ଠିର ଜୁଆ ଖେଳରେ ହାରିଗଲେ, କ'ଣ ଘଟିବ? ସେଇ ଦ୍ରୌପଦୀ ମାତାଙ୍କୁ ଜିଣିଗଲେ ଦୁରାଚାରୀ ଦୁର୍ଯ୍ୟୋଧନ। ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ ହେଲା। ସେଇ ଯାଜ୍ଞସେନୀ ପ୍ରାର୍ଥନା କଲେ, ରେ ପିତାମହ, ଆପଣ ଉପସ୍ଥିତି ଜାହିର କରିଛନ୍ତି, ଆପଣ କୌରବ କୁରୁ ଶିରୋମଣି, ଶ୍ରେଷ୍ଠ ଧନୁର୍ଧାରୀ, ପରମ ଜ୍ଞାନୀ, ଆପଣ ଉପସ୍ଥିତି ଜାହିର କରିଥିବା ସ୍ଥାନରେ ଜଣେ ନାରୀଙ୍କର ବସ୍ତ୍ରହରଣ କରିବା ସମ୍ଭବ କି? ଠିକ୍ କି? ଏସବୁ ଠିକ୍ ନୁହଁ।
ମୋତେ ରକ୍ଷା କରନ୍ତୁ, କୃପା କରନ୍ତୁ, ଦୟା କରନ୍ତୁ, ଏଇଭଳି ଭାବରେ ଚିତ୍କାର କରିଥିଲେ। ପିତାମହ ଭୀଷ୍ମ କ'ଣ କହିବେ? ମୁଁ କିଛି କରିପାରିବି ନାହିଁ, ଏହା ସତ୍ୟ, ପତ୍ନୀ ଉପରେ ପତିଙ୍କର ଅଧିକାର ରହିଛି, ଏସବୁ କଥା କହିଥିଲେ। ଦ୍ରୌପଦୀ ମାତା ସୁନ୍ଦର ଭାବରେ କହିଥିଲେ, କେବଳ ଅଧିକାର ରହିଛି, ମୁଁ ତ 5 ଜଣଙ୍କର ପତ୍ନୀ, ଯୁଧିଷ୍ଠିରଙ୍କର ଏକମାତ୍ର ପତ୍ନୀ କି ପୁଣି କର୍ତ୍ତବ୍ୟ କର୍ମ କରିବାର ଅଛି। ପତିମାନଙ୍କର ଧର୍ମ କ'ଣ କହୁଛନ୍ତି ନା, ପତ୍ନୀକୁ ସୁରକ୍ଷା ପ୍ରଦାନ କରିବା। ଏହି ଦୁରାଚାରୀ ବସ୍ତ୍ରହରଣ କରୁଛନ୍ତି, ସୁରକ୍ଷା ପ୍ରଦାନ କରିବା 5 ଭାଇଙ୍କର, ମୋର 5 ପତ୍ନୀଙ୍କର ଧର୍ମ ଅଟେ। ଯେତେବେଳେ ଏଇଭଳି ଭାବରେ ଯୁକ୍ତି କରୁଥିଲେ, ପିତାମହ ଭୀଷ୍ମ କ'ଣ କହିବେ? ମୁଁ କିଛି କହିପାରିବି ନାହିଁ, ଯାଅ ଏହି ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିବ। ଯୁଧିଷ୍ଠିର ଠିକ୍ କରିନାହାନ୍ତି, କ'ଣ ପାଇଁ ଜୁଆରେ ପତ୍ନୀକୁ ବାଜି ଲଗାଇଲେ, ଏଇସବୁ କଥା କହିଥିଲେ ନା। ଦେଖନ୍ତୁ, ପିତାମହ ଭୀଷ୍ମ କୁକର୍ମ କରିଛନ୍ତି। ଆରେ ଯିଏ କୁକର୍ମ କରେ ଭୋଗ କରେ, ଯିଏ କୁକର୍ମ ପକ୍ଷରେ ରହେ, ଅଧର୍ମ ପକ୍ଷରେ ରହେ, ସେ ମଧ୍ୟ ଭୋଗ କରେ। ଶକ୍ତି ସାମର୍ଥ୍ୟ ଯଥେଷ୍ଟ ରହିଛି, ଚାହିଁଥିଲେ ଦୁର୍ଯ୍ୟୋଧନକୁ ସେଇ ସ୍ଥାନରେ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ପିତାମହ ଭୀଷ୍ମ ଦଣ୍ଡ ଦେଇନଥିଲେ। କୁକର୍ମ କରିଥିଲେ, ଅଧର୍ମ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ଘଟିବ? ସରଶଯ୍ୟା ଭୋଗ କରିବାକୁ ପଡ଼ିଥିଲା। ଏସବୁ ପ୍ରସଙ୍ଗ ରହିଛି। କ'ଣ ଘଟିବ? 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ଦଣ୍ଡ ହୋଇଗଲା ନା। 5 ଭାଇ ଦ୍ରୌପଦୀ ମାତା ବଣକୁ ଗମନ କରିଥିଲେ। ପୁଣି ମହାରଥୀ କର୍ଣ୍ଣ ଦ୍ରୌପଦୀ ମାତାଙ୍କୁ ବେଶ୍ୟା କହିଥିଲେ, ଅସମ୍ମାନ ପ୍ରଦାନ କରିଥିଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଯେଉଁ ଦିନରେ 13 ଦିନ ହୋଇଥିଲା, ଅର୍ଥାତ୍ 5 ଭାଇ ଦ୍ରୌପଦୀ ମାତା 13 ଦିନ ବଣରେ ରହିଥିଲେ, ସେପଟେ ପିତାମହ ଭୀଷ୍ମ ଦୁଃଖ ପ୍ରକାଶ କଲେ ନା, ନିଶ୍ଚିତ ଭାବରେ ସେଇ 5 ଭାଇଙ୍କୁ ହସ୍ତିନାପୁରକୁ ଅଣାଯିବ। ବିଦୁରଙ୍କୁ ବୁଝାଇଥିଲେ, ଯାଅ ବିଦୁର, ତୁମେ ପରମ ଜ୍ଞାନୀ, ତୁମେ ସାନ ଭାଇ ଧୃତରାଷ୍ଟ୍ରଙ୍କ ଠାରୁ ସାନ ନା, ନିଜର ସାନ ଭାଇଙ୍କୁ ବୁଝାଅ, ଅଧର୍ମ ପଥରେ ଚାଲୁଛନ୍ତି, ସେଇ 5 ଭାଇଙ୍କୁ ହସ୍ତିନାପୁରକୁ ଫେରାଇ ଆଣନ୍ତୁ, ମଙ୍ଗଳ ହେବ। ନଚେତ୍ ଅଧର୍ମର କଳସ ପୂର୍ଣ୍ଣ ଘଟିଲେ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିବ। ଏଇଭଳି ଭାବରେ ବୁଝେଇଥିଲେ। ବିଦୁର କ'ଣ କହିଲେ? କିଛି ବି ଲାଭ ହେବ ନାହିଁ, ଘୁଷୁରୁ କି ପାଚିଲା କଦଳୀ ବିଷ ନା, ଭଲ ଭାବରେ ଜାଣିଛନ୍ତି। ହଉ ସମର ହଉ, ଦୁଷ୍ଟମାନଙ୍କର ସଂହାର ଘଟୁ, ଏସବୁ କଥା କହିଥିଲେ। ତାପରେ କ'ଣ ଘଟିବ? ପିତାମହ ଭୀଷ୍ମ ବୁଝେଇଥିଲେ, ବିଦୁର, ତୁମେ କଦାପି କେବେ ବି ଶପଥ ନେଇନ। ଆରେ ମୁଁ ଶପଥ ନେଇଛି ନା, ହସ୍ତିନାପୁରର ସୁରକ୍ଷା ପ୍ରଦାନ କରିବି, ଏଇଭଳି ଶପଥ ନେଇଛି। ଯଦି ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟେ, ମୋ ପାଇଁ ଅତୀବ କଷ୍ଟଦାୟକ ହେବ। ଏଇଭଳି ଭାବରେ ବାଧ୍ୟ କରିଥିଲେ। ପିତାମହ ଭୀଷ୍ମଙ୍କ କଥାରେ ବିଦୁର ଆସିଲେ, ବୁଝେଇଥିଲେ। କ'ଣ ପାଇଁ ଭୀଷ୍ମ କହିଥିଲେ? ବିଶେଷ କାର୍ଯ୍ୟରେ 13 ବର୍ଷକୁ 13 ଦିନରେ ଗଣାଯାଏ, ତେଣୁ ଆଜି 13 ଦିନ ହୋଇଛି ନା, 13 ଦିନରେ ପାଣ୍ଡବମାନଙ୍କୁ, ସେଇ ପଞ୍ଚୁ ପାଣ୍ଡବ 5 ଭାଇଙ୍କୁ ହସ୍ତିନାପୁରକୁ ଆଣନ୍ତୁ, ଏଇଭଳି କଥା କହିଥିଲେ। ଯେତେବେଳେ ବିଦୁର ଧୃତରାଷ୍ଟ୍ରଙ୍କ ନିକଟରେ ଏଇସବୁ କଥା କହିଥିଲେ, କ୍ରୋଧାନ୍ୱିତ ହୋଇଗଲେ। କ'ଣ ପାଇଁ ପଣ୍ଡୁପୁତ୍ରଙ୍କୁ ଏତେ ମାତ୍ରାରେ ଭଲ ପାଉଛ? ମୋ ପ୍ରତି ଅନ୍ୟାୟ ହୋଇଛି। ଆରେ ମୁଁ ଜ୍ୟେଷ୍ଠ ପୁତ୍ର, ମୋର ସନ୍ତାନ ଦୁର୍ଯ୍ୟୋଧନ ନା, ସିଏ ଜ୍ୟେଷ୍ଠ ପୁତ୍ର, ପ୍ରକୃତରେ ହସ୍ତିନାପୁରର ରାଜା ହେବା ତାର ଅଧିକାର ରହିଛି। ଏଇଭଳି ଭାବରେ ଯେତେବେଳେ ଯୁକ୍ତି ପ୍ରଦାନ କଲେ, ପୁଣି ଧିକ୍କାର କଲେ, ଯାଅ ବିଦୁର, ଏ ସ୍ଥାନରେ ରହିବାର ତୁମର ଅଧିକାର ନାହିଁ। କ୍ରୋଧାନ୍ୱିତ ହୋଇ ଏଇଭଳି ବାକ୍ୟ ପ୍ରୟୋଗ କରିଥିଲେ। ବିଦୁର ରହିବେ କି? ଚିନ୍ତନ କଲେ, ନା, ମୁଁ ଆଉ ହସ୍ତିନାପୁରରେ ରହିବି ନାହିଁ। ସଂସାର ଯାହାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଏମାନେ ତମ ଗୁଣକୁ ଧାରଣ କରିଛନ୍ତି, ବିନାଶ ଘଟିବ, ମୃତ୍ୟୁବରଣ କରିବେ। ଭଲ ହେବ ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟକୁ ଯିବି, ତାଙ୍କ ପାଖରେ ସଦାବେଳେ ରହିବି। ଏଇସବୁ କଥା ଚିନ୍ତନ କରି ଯେତେବେଳେ ବଣକୁ ଗଲେ, ପିତାମହ ଭୀଷ୍ମ କ୍ରୋଧାନ୍ୱିତ ହୋଇଗଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। କାହାଙ୍କ ଉପରେ? ଧୃତରାଷ୍ଟ୍ରଙ୍କ ଉପରେ। ଆରେ, ଯେଉଁ ସିଂହାସନରେ ବସିଛ, ସେଇ ସିଂହାସନକୁ ନଷ୍ଟ କରୁଛ, ଅଗ୍ନିରେ ପୋଡ଼ି ଦେଉଛ। ଯାଅ, ଶୀଘ୍ର ବିଦୁରଙ୍କୁ ଦୂତ ପଠେଇ ହସ୍ତିନାପୁରକୁ ଆଣ, ନଚେତ୍ ଏଇ ସିଂହାସନ ନଷ୍ଟ ହୋଇଯିବ, ଏଇ ହସ୍ତିନାପୁର ଧ୍ୱଂସ ହୋଇଯିବ। ଏଇଭଳି ଭାବରେ ଧିକ୍କାର କଲେ। ଯାହାଫଳରେ ଧୃତରାଷ୍ଟ୍ର କ'ଣ କରିବେ? ଦୂତ ପଠାଇଲେ। ବିଦୁର ପୁଣି ଥରେ ହସ୍ତିନାପୁରକୁ ଆଗମନ କରିଥିଲେ। ଅନେକ ଥର ବୁଝେଇଥିଲେ। କାହାକୁ ବୁଝେଇବେ? ସେଇ ଦୁର୍ଯ୍ୟୋଧନକୁ ବୁଝେଇଲେ, ପୁଅରେ, ସତ୍ପଥରେ ଚାଲ, ସତ୍ମାର୍ଗରେ ଚାଲ। ଅର୍ଜୁନ ଏ ସଂସାରରେ ଶ୍ରେଷ୍ଠ ଧନୁର୍ଧାରୀ, କେହି ବି ପରାସ୍ତ କରିପାରିବେ ନାହିଁ। ତେଣୁ ମୋ ମତରେ ଭାଇମାନଙ୍କ ପ୍ରତି ଦ୍ୱେଷ ଭାବନା ତ୍ୟାଗ କର। ଏସବୁ କଥା କହିଥିଲେ। ପୁଣି କହୁଥିଲେ, କ'ଣ ପାଇଁ ଶକୁନି ଏଇଭଳି କାର୍ଯ୍ୟ କରୁଛନ୍ତି ମୁଁ ଭଲ ଭାବରେ ଜାଣେ। ଶକୁନି ଚେଷ୍ଟା କରୁଛନ୍ତି ସମ୍ପୂର୍ଣ୍ଣ କୌରବ ବଂଶକୁ ମୁଁ ବିନାଶ କରିବି, ତେଣୁ ଏସବୁ କାର୍ଯ୍ୟ କରୁଛନ୍ତି। ସେପଟେ ପିତାମହ ଭୀଷ୍ମ କର୍ଣ୍ଣକୁ କହୁଛନ୍ତି, ଯାଅ, ତୁମ ମିତ୍ରଙ୍କୁ ବୁଝାନ୍ତୁ, ସତ୍ପଥରେ ଚାଲନ୍ତୁ। ଅଧର୍ମ ପଥରେ ଚାଲିଲେ ନିଶ୍ଚିତ ଭାବରେ ଭଗବାନ ସଂହାର କରିବେ। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ, ଭଗବାନଙ୍କର ଧର୍ମ। ପାଣ୍ଡବମାନଙ୍କୁ ଭଲ ପାଆନ୍ତି, ମିତ୍ର ସଖା, ପୁଣି ସତଗୁଣକୁ ଧାରଣ କରନ୍ତି, ପରମ ଭକ୍ତ, ଭଗବାନ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ। କର୍ଣ୍ଣକୁ ଏଇଭଳି କଥା କହିଥିଲେ, କିଛି ବି ଲାଭ ହୋଇନଥିଲା। ପୁଣି ମହାରଥୀ କର୍ଣ୍ଣ ପିତାମହ ଭୀଷ୍ମଙ୍କ ନିକଟକୁ ଆସିଥିଲେ, ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ମୁଁ ବାରମ୍ବାର ଅର୍ଜୁନଙ୍କ ଠାରୁ ସମରରେ ପରାସ୍ତ ହେଉଛି? ବିରାଟ ଯୁଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନା, ପରାସ୍ତ ହୋଇଥିଲେ। ପିତାମହ ଭୀଷ୍ମ ସୁନ୍ଦର ଭାବରେ ପରଶୁରାମଙ୍କର ଶିଷ୍ୟ ସୂର୍ଯ୍ୟପୁତ୍ର କର୍ଣ୍ଣକୁ ବୁଝେଇଥିଲେ, ତୁମେ ଅଧର୍ମ ପଥରେ ଚାଲିଛ, ଅଧର୍ମୀ ସହିତ ସଙ୍ଗ କରିଛ, ଦୁଷ୍ଟ ସହିତ ସଙ୍ଗ କରିଛ, ଯାହାଫଳରେ ପରାସ୍ତ ହେଉଛ। ତେଣୁ ଅଧର୍ମ ପକ୍ଷ ତ୍ୟାଗ କର। ଏସବୁ କଥା କହିଥିଲେ। ପୁଣି ପିତାମହ ଭୀଷ୍ମ ଭଲ ଭାବରେ ଜାଣିଛନ୍ତି ମହାରଥୀ କର୍ଣ୍ଣ ସୂର୍ଯ୍ୟପୁତ୍ର, କ୍ଷତ୍ରିୟ, କୁନ୍ତୀପୁତ୍ର, ଏସବୁ କଥା ଭଲ ଭାବରେ ଜାଣିଛନ୍ତି। କୁନ୍ତୀ ମାତା ଥରେ ପିତାମହ ଭୀଷ୍ମଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ। ଯେତେବେଳେ ଦ୍ରୌପଦୀ ମାତାଙ୍କର ସ୍ୱୟଂବର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କବଚ କୁଣ୍ଡଳ ଦେଖି ଚିହ୍ନି ପାରିଥିଲେ। ଭୀଷ୍ମଙ୍କ ନିକଟକୁ ଆସିଥିଲେ, ସମସ୍ତ କଥା କହିଥିଲେ, କର୍ଣ୍ଣ ହିଁ ମୋର ଜ୍ୟେଷ୍ଠ ପୁତ୍ର। ହେ ପିତାମହ, ଆପଣ ଶପଥ କରନ୍ତୁ, ମୋର ପାଞ୍ଚ ପୁତ୍ର ଜୀବିତ ରହିବେ, ପୁଣି କର୍ଣ୍ଣ ଜୀବିତ ରୁହନ୍ତୁ। କର୍ଣ୍ଣଙ୍କର ଜୀବନ ରକ୍ଷା ବିଷୟରେ ଆପଣ ଚିନ୍ତନ କରନ୍ତୁ। ଏଇସବୁ କଥା ଯେତେବେଳେ କହିଥିଲେ, ପିତାମହ ଭୀଷ୍ମ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ମୁଁ ଚେଷ୍ଟା କରିବି, ମୁଁ ଅଦ୍ଭୁତମୟ ଯୁଦ୍ଧର ନିୟମ କରିବି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ସେନାପତି ରହିବି, କୌରବମାନଙ୍କର ସେନାପତି ରହିବି, ସୁତପୁତ୍ର ସମର କରିପାରିବେ ନାହିଁ। ପରଶୁରାମଙ୍କ ଦ୍ୱାରା ଅଭିଶପ୍ତ ଶିଷ୍ୟ ସମରରେ ଯୋଗଦାନ କରିପାରିବେ ନାହିଁ। ଏଇସବୁ ନିୟମ କରିଥିଲେ।
ମୂଳ ଲକ୍ଷ୍ୟ କ'ଣ ଥିଲା? କାହିଁକି ନା ସେଇ ପଣ୍ଡୁଙ୍କର 5 ପୁତ୍ର ଜୀବିତ ରୁହନ୍ତୁ। କୁନ୍ତି ମାତାଙ୍କୁ ବଚନ ଦେଇଥିଲେ, ତାହା ହିଁ ଘଟିଥିଲା। 10 ଦିନ ସମର କରିଥିଲେ ପିତାମହ ଭୀଷ୍ମ, 5 ଦିନ ସେନାପତି ରହିଥିଲେ ଦ୍ରୋଣାଚାର୍ଯ୍ୟ, 15 ଦିନ, ପୁଣି 2.5 ଦିନ ସେନାପତି ରହିଥିଲେ ମହାରଥୀ କର୍ଣ୍ଣ, ଅଧା ଦିନ ସେନାପତି ରହିଥିଲେ ଶଲ୍ୟ। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ଉଭୟ ପକ୍ଷରେ ସେନାପତି ଉପସ୍ଥିତି ଜାହିର କରିଥିଲେ, ଯୁଦ୍ଧର ନୀତି ନିୟମ ଉପରେ ଆଲୋଚନା କରାଗଲା। ପିତାମହ ଭୀଷ୍ମ ନିୟମ କଲେ, ସୈନ୍ୟ ସହିତ ସୈନ୍ୟ, ରଥୀ ସହିତ ରଥୀ, ମହାରଥୀ ସହିତ ମହାରଥୀ, ଜଣେ ବୀର ସହିତ ଆଉ ଜଣେ ବୀର ସମର କରିବେ, ଏସବୁ ନିୟମ ରହିଥିଲା। ପୁଣି ସୂର୍ଯ୍ୟୋଦୟ ସମୟରେ ଯୁଦ୍ଧ ଆରମ୍ଭ ହେବ, ସୂର୍ଯ୍ୟାସ୍ତ ହେଲେ ସମର ବନ୍ଦ ରହିବ, ଏସବୁ ନିୟମ କରିଥିଲେ। ଠିକ୍ ଏହି ସମୟରେ ଶିଖଣ୍ଡୀ ପ୍ରଶ୍ନ ପଚାରୁଛନ୍ତି, ହେ ପିତାମହ, ପୁଣି ଯୁଦ୍ଧର ନିୟମ ଉପରେ ଆଉ କିଛି କୁହନ୍ତୁ। ପିତାମହ ଭୀଷ୍ମ, ଗଙ୍ଗାପୁତ୍ର ଭୀଷ୍ମ ଶୁଣିବା ମାତ୍ରକେ କହିଥିଲେ, ହଁ, ଏହି ସମରରେ କୌଣସି ନାରୀ ପ୍ରବେଶ କରିପାରିବେ ନାହିଁ, ନାରୀ ସମର କରିପାରିବେ ନାହିଁ, ଏହା ମଧ୍ୟ ନିୟମ ରହିଛି। ଧୃଷ୍ଟଦ୍ୟୁମ୍ନ ପିତାମହ ଭୀଷ୍ମକୁ କହୁଛନ୍ତି, ଠିକ୍ ଅଛି, ନିଶ୍ଚିତ ଭାବରେ ସମସ୍ତ ନିୟମ ପାଳନ କରିବୁ। ଯଦି ଆପଣଙ୍କ ପକ୍ଷରେ କୌଣସି ବୀର ଏହି ନୀତି ନିୟମ ଅମାନ୍ୟ କରନ୍ତି, ଆମେ ମଧ୍ୟ ଅମାନ୍ୟ କରିବୁ। ତାହା ହିଁ ଘଟିଥିଲା। 10 ଦିନ ପିତାମହ ଭୀଷ୍ମ ସମର କରିଥିଲେ, ନୀତି ନିୟମରେ ଚାଲିଥିଲା। ପୁଣି ପରମବ୍ରହ୍ମ ଶ୍ରୀକୃଷ୍ଣ ଶପଥ କରିଥିଲେ, ମୁଁ ଶସ୍ତ୍ର ଧାରଣ କରିବି ନାହିଁ। ଗଙ୍ଗାପୁତ୍ର ଭୀଷ୍ମ କହିଥିଲେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଶପଥ ଭଗ୍ନ କରିବି। ତାହିଁ କରିଥିଲେ। ଏଭଳି ଭାବରେ ସମର କରିଥିଲେ ଯେ ସାରଥୀଙ୍କ ଉପରେ ଆକ୍ରମଣ କରିଥିଲେ, ଦୈନିକ ଅନେକ ସୈନ୍ୟକୁ ବଧ କରୁଥିଲେ। ଭୟଙ୍କର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ କ୍ରୋଧାନ୍ୱିତ ହୋଇ ସୁଦର୍ଶନ ଚକ୍ର ଧାରଣ କରିଥିଲେ। ମୁଁ ବଧ କରିବି, ମୁଁ ବଧ କରିଦେବି, ଧର୍ମ ରକ୍ଷା ପାଇଁ ମୁଁ କିଛି ବି କରିପାରେ। ଠିକ୍ ଏହି ସମୟରେ ଅର୍ଜୁନ କ୍ଷମା ମାଗିଲେ, ନା ପ୍ରଭୁ, ଆପଣ ଆପଣଙ୍କର ଶପଥ ଭଗ୍ନ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ମୁଁ ଭଲ ଭାବରେ ସମର କରିବି। ଏଇସବୁ ପ୍ରକ୍ରିୟା ଚାଲିଥିଲା। ପ୍ରଥମ ଦିନରେ ଅଭିମନ୍ୟୁଙ୍କ ସହିତ ପିତାମହ ଭୀଷ୍ମଙ୍କର ସମର ପ୍ରକ୍ରିୟା ଚାଲିଥିଲା ନା। ଭୟଙ୍କର ଭାବରେ ଅଭିମନ୍ୟୁ ସମର କରୁଥିଲେ। ପରିଚୟ ମାଗିଥିଲେ, ତୁମେ କିଏ? ମୁଁ ଶ୍ରୀକୃଷ୍ଣଙ୍କର ଭଣଜା ଅଭିମନ୍ୟୁ, ମୁଁ ଦ୍ୱିତୀୟ କୃଷ୍ଣଙ୍କର ପୁତ୍ର ଅଭିମନ୍ୟୁ। ସେହି ସମୟରେ ପିତାମହ ଭୀଷ୍ମ ପ୍ରାର୍ଥନା କଲେ, ହେ ବିଧାତା, ମୁଁ କ'ଣ କର୍ମ କରିଛି, ନାତି ପରେ ଅଣନାତିଙ୍କ ସହିତ ସମର ପ୍ରକ୍ରିୟା ଆରମ୍ଭ କରିବି। ଏମାନେ ମଧ୍ୟ ମୋ ସହିତ ସମର କରିବା ପାଇଁ ଉପସ୍ଥିତି ଜାହିର କରିଛନ୍ତି। ଏଇଭଳି କଥୋପକଥନ ଚାଲିଥିଲା, ସମର ମଧ୍ୟ ଚାଲିଥିଲା। ପୁଣି ବର୍ବରିକ ପ୍ରସଙ୍ଗ ରହିଛି। ସେଇ ବେଳାବାଳିଙ୍କର ପୁତ୍ର ବର୍ବରିକ, ସେଇ ମୁର୍ବି ଘଟୋତ୍କଚଙ୍କର ପୁତ୍ର ବର୍ବରିକ, କେହି କେହି ମତ ଦିଅନ୍ତି। ଅଦ୍ଭୁତମୟ ବର ହାସଲ କରିଥିଲେ କାମାକ୍ଷା ଦେବୀଙ୍କ ଠାରୁ। ଦୁର୍ବଳ ପକ୍ଷରେ ମୁଁ ସମର କରିବି। ମହାଭାରତ ସମର ପକ୍ଷରେ ଆରମ୍ଭ ହୋଇଗଲା। ପିତାମହ ଭୀଷ୍ମ ନିକଟକୁ ଆସିଥିଲେ, ପ୍ରଣାମ କରିଥିଲେ, ସୁନ୍ଦର ଭାବରେ କହୁଛନ୍ତି, ହେ ପିତାମହ, ଆପଣ ଏହି ସମରରେ ଯୋଗଦାନ କରନ୍ତୁ ନାହିଁ। ମୁଁ ଅଦ୍ଭୁତ ବର ହାସଲ କରିଛି, ମୁଁ ଚାହିଁଲେ ସମସ୍ତଙ୍କୁ ବଧ କରିପାରିବି, ଆପଣ ଭାଗ ନିଅନ୍ତୁ ନାହିଁ। ପିତାମହ ଭୀଷ୍ମ କହିଲେ, ମୁଁ ଇଚ୍ଛା ମୃତ୍ୟୁ ହାସଲ କରିଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ନ ଚାହିଁବି କେହି ବି ମୋତେ ବଧ କରିପାରିବେ ନାହିଁ। ଏସବୁ କଥୋପକଥନ ଚାଲିଲା। ଠିକ୍ ଅଛି ପିତାମହ, ଆପଣ ଯୋଗଦାନ କରନ୍ତୁ ନାହିଁ। ପିତାମହ ଭୀଷ୍ମ କ'ଣ କହିବେ? ଠିକ୍ ଅଛି, ତୁମେ ଏହି ସମରରେ ଯୋଗଦାନ କରନ୍ତୁ ନାହିଁ, ସାମ୍ନାସାମ୍ନି ସମର ପଡ଼ିବ ନାହିଁ। କ'ଣ କହିବେ? ଏହା ସମ୍ଭବ ନୁହଁ, ମୁଁ କ୍ଷତ୍ରିୟ, କିଭଳି ଭାବରେ ରଣ କ୍ଷେତ୍ରରୁ ବିଦାୟ ନେବି? ଭୀଷ୍ମ କ'ଣ କହିବେ? ମୁଁ ମଧ୍ୟ କ୍ଷତ୍ରିୟ, ମୁଁ ବଚନବଦ୍ଧ, ମୁଁ ଋଣମୁକ୍ତ ହେବାକୁ ଚାହେଁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ସମର କରିବି। ଏହିସବୁ ପ୍ରସଙ୍ଗ ରହିଥିଲା। ଆଗକୁ ପିତାମହ ଭୀଷ୍ମଙ୍କ ଉପରେ ଅନେକ କାହାଣୀ ରହିଛି, ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।